ଭାଇ, ପୁରା ନେଇଥିଲେ ନା?
ନା, ପୁରା ଏକଦମ ନେଇନି, ନେଇପାରିଲାନି। ଏଇଟା ଦେଖିବ।
ନମସ୍କାର। ଆମେ ଆଜି ପହଞ୍ଚିଛୁ ଆସି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ଯେଉଁ ଇଲେକ୍ଟ୍ରି ଅଫିସରେ। ସାର୍, ଆପଣମାନେ ଜାଣିଛନ୍ତି କି ଆ ପୂର୍ବରୁ ନେସ୍କୋ ନେଇଥିଲା ଆଜ୍ଞା। ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନେସ୍କୋ ନେଇଥିଲେ, ତାପରେ ଟାଟା ପାୱାର ଓଡ଼ିଶା ଭେଞ୍ଚର ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ନିଆଯାଇଛି। ତ ଆମେ ଶୁଣିବାକୁ ପାଇଥିଲୁ କି ଟାଟା ପାୱାର ନେବା ପରେ ଯେଉଁ ଓଡ଼ିଶାର ଯେଉଁ ଅନାଟନ ରହିଛି, ଯେଉଁ ଇଲେକ୍ଟ୍ରିର ଅଭାବ ରହିଛି, ପ୍ରତ୍ୟେକ ଦିନ 24 ଘଣ୍ଟାରୁ 7ରୁ 8 ଘଣ୍ଟା କଟାଯାଏ, ସେଇଟା ଆଉ କଟିବନି। ତ ଆମେ ଆସି ଦେଖୁଛୁ ଆଜ୍ଞା ଯେ ଟାଟା ନେବାଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ଇଲେକ୍ଟ୍ରିକ୍ କଟୁଛି। ଆଉ କଥାରେ ଅଛି, ପାଣି ପିଇବ ଛାଣି, ପଇସା ନେବ ଗଣି। ତ ଦୁଃଖର କଥା ଆଜ୍ଞା, ପଇସା ତ ଗଣିକି ନେଉଛନ୍ତି। ପ୍ରତ୍ୟେକ ମାସ ଶେଷ ହେବା କ୍ଷଣି ଯେ ବିଲ୍ ଲଗାଉଛନ୍ତି, ପଇସା ଗୋଟେ ଛାଡ଼ିବାର ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ଦେବାର ନାଁ ଗନ୍ଧ ନାହିଁ ଆଜ୍ଞା। ଆଉ ଯେତେ କହିଲେ ବି ଶୁଣୁନାହାନ୍ତି। ଆ ପୂର୍ବରୁ ଆମେ ଆଉ ଥରେ ଆସିଥିଲୁ, ଡିସ୍କସ୍ କରି ଯାଇଥିଲୁ, କହିଥିଲୁ, କେହି ବି ଶୁଣିନଥିଲେ ଆଜ୍ଞା। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆମେ ବାର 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 ତାଙ୍କୁ କହୁଛୁ, ସେମାନେ ଶୁଣି ନାହାନ୍ତି। ଅଞ୍ଚଳବାସୀ ପୁରା ଉତ୍କ୍ଷିପ୍ତ ହେଇଗଲେଣି। ସେମାନେ ଆ ପରେ ଆମରଣ ଅନୁସରଣ କରିବେ କି ଆ ପରେ ସେମାନେ ଗଣଧାରଣା କରିବେ, ସେ ସମୟ କହିବ। ଆସନ୍ତୁ ଆମେ ପଚାରିବା ଆଜି ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଜେଇ କୁହନ୍ତୁ, ଏସଡିଓ କୁହନ୍ତୁ, ଯେ ଇଏ ସବୁ ପ୍ରୋବ୍ଲେମ୍ ହେବାର ମୂଳ କାରଣ କ'ଣ ଦେବେ ପ୍ଲିଜ୍।
ମୋ ନାଁ ହେଉଛି Rabi Narayan Das, assistant manager, Bahanaga electrical section.
ଆଜ୍ଞା ସାର୍, ଆମର ଛୋଟିଆ କ୍ୱେଶ୍ଚନ୍ ରହିଛି କି ପ୍ରଥମେ ତ ସାର୍ ନେସ୍କୋ ନେଇଥିଲା ଏଇ ଡିପାର୍ଟମେଣ୍ଟ, ତାପରେ ଟାଟା ପାୱାର ଜଏଣ୍ଟ ଭେଞ୍ଚରରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଛି। ସାର୍, ଅସୁବିଧା ଆମେ ପ୍ରଥମରୁ ଶୁଣୁଥିଲେ କି ଟାଟା ପାୱାର ନେବା ପରେ, ଇଲେକ୍ଟ୍ରିକ୍ ଟୋଟାଲି ଡିପାର୍ଟମେଣ୍ଟକୁ ନେବା ପରେ କୌଣସି ଦିନ କରେଣ୍ଟ କଟାଯିବ ନାହିଁ, ସମସ୍ତେ ସୁଖରେ ରହିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା କରେଣ୍ଟ କଟାଯାଉଛି। କ'ଣ ପାଇଁ ସାର୍ ଏତେ ଲୋକମାନଙ୍କୁ ହଇରାଣ କରୁଛନ୍ତି? ଆଉ ଆମେ ଶୁଣିବାକୁ ପାଉଛେ ଏଇ କରେଣ୍ଟ କାଟିକି ଆପଣ କମ୍ପାନୀକି ଦେଉଛନ୍ତି ଆଜ୍ଞା।
ନା, ସେମିତିଆ କିଛି ନାହିଁ। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି 8ରୁ 10 ଘଣ୍ଟା, 8-10 ଘଣ୍ଟା, ସେଇ ହିସାବରେ ପାୱାର କଟ୍ କରାହେଉନାହିଁ। ଆମର ଗ୍ରିଡ଼ ବର୍ତ୍ତମାନ ଅଧଘଣ୍ଟେ ଅଧଘଣ୍ଟେ, ଘଣ୍ଟାଏ ଲେଖାଏଁ ପାୱାର କଟ୍ କରୁଛି। ଆଉ କାଲି ଗଲା ପହରଦିନ ଆମର 33 କେଭି ଆମର ଯେଉଁ ଘୂର୍ଣ୍ଣିଝଡ଼ ହେତୁ 33 କେଭି ଲାଇନ୍ର ପ୍ରୋବ୍ଲେମ୍ ଥିଲା। ତେଣୁ ତାକୁ ସର୍ଟ ଆଉଟ୍ କରି ସାରିକି ପୁଣି ଲାଇନ୍ ମାନେ ରେଷ୍ଟୋରେସନ୍ କରାହେଲା, ସପ୍ଲାଇ ରେଷ୍ଟୋରେସନ୍ କରାହେଲା। ତେଣୁ 8-10 ଘଣ୍ଟା ପାୱାର ଯିବାର ଚାନ୍ସ ନାହିଁ। ଆଉ କେତେବେଳେ ଫଲ୍ଟ ଆଉ ଗ୍ରିଡ଼ର ଯେଉଁ ଏଲ୍ଆର୍ ହେତୁ ମାନେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ସପ୍ଲାଇ ଟିକେ ବନ୍ଦ ରହୁଛି।
ମାନେ କ'ଣ ସାର୍, ଦିନକୁ ଦେଢ଼ ଘଣ୍ଟା ନା ପ୍ରତ୍ୟେକ କିଛି ସମୟ ପରେ ଦେଢ଼ ଘଣ୍ଟା?
ନାଇଁ, ଦିନକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ବନ୍ଦ ରହୁଛି।
ସାର୍, ଆପଣଙ୍କର ଯେଉଁ ଏରିଆ ଲୋକ ଅଛନ୍ତି, ବାହାନଗା ବ୍ଲକର ଅଞ୍ଚଳବାସୀମାନେ କହୁଛନ୍ତି ପ୍ରତ୍ୟେକ ଘଣ୍ଟେ ଦେଢ଼ ଘଣ୍ଟା ବିନିମୟରେ ଅଧଘଣ୍ଟା କରେଣ୍ଟ କଟାଯାଉଛି ସାର୍। ସେମାନେ କ'ଣ ମିଛ କହୁଛନ୍ତି ସାର୍?
ନା, ସେଟା ସତ୍ୟ ନୁହେଁ। ଲାଇନ୍ କଟା ହେବାଟା ବହୁତ କମ୍। ଏମର୍ଜେନ୍ସି ବେଳେ ଲାଇନ୍ ସଟ୍ଡାଉନ୍ ହେଇକି କାମ କରାହେଉଛି। ତେଣୁ ସେଟା ସତ୍ୟ ନୁହେଁ।
ସାର୍, ଆଶ୍ଚର୍ଯ୍ୟ କଥା, କୌଣସି ବାତ୍ୟା ନାହିଁ, କୌଣସି ବନ୍ୟା ନାହିଁ, ହଠାତ୍ ଆପଣ କହୁଛନ୍ତି ଲାଇନ୍ କଟାଯାଉଛି। କାହିଁକି କଟାଯାଉଛି? ତା ପଛପଟର କାରଣ କ'ଣ ସାର୍?
ପହରଦିନ ଘୂର୍ଣ୍ଣିଝଡ଼ ହେତୁ।
ନାଇଁ, ପହରଦିନ କଥା କୁହାହେଉନି ସାର୍, ମାସ ସାରା କୁହାଯାଉଛି। ଟାଟା ନେବାଠୁ ଆଜି ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କଟାଯାଉଛି କରେଣ୍ଟ ସାର୍।
ନା, ସେମିତିକା କିଛି କାରଣ ନାହିଁ ଯେ ହେଉଛି କଟାଯିବାର। ଆପଣ ଯେ ସମୟଟା କହୁଛନ୍ତି ସେତିକି ସମୟ କଟା ହେଉନାହିଁ। କେତେବେଳେ ମେଣ୍ଟେନାନ୍ସ କାମ ବାବଦେ କିଛି କିଛି ସମୟ କଟାଯାଏ ଏବଂ ଘୂର୍ଣ୍ଣିଝଡ଼ ହେତୁ କିଛି ସମୟ ଲାଇନ୍ ମାନେ ବ୍ରେକ୍ଡାଉନ୍ ରହୁଛି। ନହେଲେ 7ରୁ 8 ଘଣ୍ଟା ଲାଇନ୍ ମାନେ ବ୍ରେକ୍ଡାଉନ୍ ହେବାଟା ମିଛ। ଏମିତିକା ମେଣ୍ଟେନାନ୍ସ ବାବଦେ ଘଣ୍ଟେ 2 ଘଣ୍ଟା ପାଖାପାଖି ଲାଇନ୍ କଟାଯାଏ।
ଆଉ ଯେଉଁଟା ଆମେ ଶୁଣିବାକୁ ସାର୍, କମ୍ପାନୀମାନଙ୍କୁ ଆପଣ ଦେଉଛନ୍ତି, ଏକ୍ସଟ୍ରା କମିଶନ ଖାଉଛନ୍ତି, ସେଇଟା କେତେ ଦୂର ସତ୍ୟ ସାର୍?
ନା, ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ସେସବୁ କିଛି ଜିନିଷ ସତ୍ୟତା ନାହିଁ।
ଏସଡିଓ ଇଲେକ୍ଟ୍ରିକାଲ ବାହାନଗା।
ହଁ ସାର୍। ଆଉ ସାର୍, ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ଆମେ ଆସିବାକୁ ପଡ଼ିଛି ସାର୍। ଆକ୍ଚୁଆଲି ଆ ପୂର୍ବରୁ ତ ନେସ୍କୋ ନେଇଥିଲା, ଆ ପରେ ସାର୍ ଟାଟା ପାୱାର ପ୍ଲସ୍ ଆମର ଓଡ଼ିଶା ସରକାରଙ୍କ ଜଏଣ୍ଟ ଭେଞ୍ଚରରେ ଏଇ ଇଲେକ୍ଟ୍ରିକାଲ ଚାଲିଛି। ଦୁଃଖର କଥା ସାର୍, ଆମେ ଶୁଣିବାକୁ ପାଉଥିଲୁ କି ଟାଟା ନେବା ପରେ 24ରୁ 24 ଘଣ୍ଟା ଇଲେକ୍ଟ୍ରିକ୍ ଆମେ ପାଇପାରିବୁ। କିନ୍ତୁ ଦୁଃଖର ବିଷୟ ସାର୍, ପ୍ରତ୍ୟେକ ଦିନ 7ରୁ 8 ଥର କରେଣ୍ଟ କଟାଯାଉଛି ଏବଂ ପାଖାପାଖି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା କରେଣ୍ଟ କଟାଯାଉଛି। ଆ ଉପରେ ସାର୍ କ'ଣ ମନ୍ତବ୍ୟ ଦେବେ?
ବର୍ତ୍ତମାନ ଆକ୍ଚୁଆଲି ଆପଣମାନେ ଦେଖିଥିବେ, ପେପରରେ ଦେଇଥିଲା ଯେ ଆମର ଯେଉଁ ହାଇଡାଲ ଜେନେରେସନ୍ ହେଇପାରୁନି, ପାଣି ପ୍ରୋବ୍ଲେମ୍ ଅଛି ପ୍ଲସ୍ କୋଇଲା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣଙ୍କ ଜେନେରେସନ୍ଟା ଠିକ୍ରେ ହେଇପାରୁନି। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ହେଉଛି ଜେନେରେସନ୍ରୁ ସର୍ଟଫଲ୍ ରହିଲା ବେଳକୁ ଆମର ଯେଉଁ SLDC ଅଛି, state load dispatching centre, ସେଇ ଏଣ୍ଡରୁ ଆମର କଟାଯାଉଛି।
ତ ଭେରି ସୁନ୍ ସେଇଟା ଯାହା ଆମେ ମାନେ ଖବର ରଖିଥିଲୁ ଯେ ଭେରି ସୁନ୍ ସେଇଟା ସେ ଅଲଗା ସୋର୍ସରୁ ସପ୍ଲାଏ ଆଣିକି ତାକୁ ରିଷ୍ଟୋରେସନ୍ କରିବାର ବ୍ୟବସ୍ଥା କରିବେ।
ସାର୍, ଟିକେ ନଲେଜ ପାଇଁ ଆମେ ଜାଣିବାକୁ ଚାହିଁବୁ କି ଆମଠୁ ଦିଲ୍ଲୀ କରେଣ୍ଟ କିଣୁଛି ନା ଆମେ ଦିଲ୍ଲୀଠୁ କିଣୁଛୁ ଆଜ୍ଞା?
ମୁଁ ତା ବାବଦରେ ଅଜ୍ଞ, ମୁଁ ଆଉ ଶୁଣନ୍ତୁ, ମୁଁ
ସାର୍, ହଁ, ଆପଣ ଭଲ ଭାବରେ ଜାଣିଛନ୍ତି, ଆମେ ବି ଜାଣିଛୁ କି ଦିଲ୍ଲୀ ଆମଠୁ କରେଣ୍ଟ କିଣୁଛି, କିନ୍ତୁ ସେମାନେ ସାର୍ ଆଶ୍ଚର୍ଯ୍ୟ କଥା, ପ୍ରତ୍ୟେକ ଦିନ ସେମାନଙ୍କର 24 ଘଣ୍ଟା କରେଣ୍ଟ ରହେ, କିନ୍ତୁ ଓଡ଼ିଶା ଆମେ କରେଣ୍ଟ ଲୋକଙ୍କୁ ବିକୁଛୁ, କିନ୍ତୁ ଆମ ପାଖରେ କରେଣ୍ଟ ନାହିଁ ସାର୍, ଅଭାବ ଅଛି।
ନାଇଁ, ଦିଲ୍ଲୀ ମ୍ୟାଟର ଶୁଣନ୍ତୁ। ଶୁଣନ୍ତୁ, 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 ସେ ଜିନିଷ ସବୁ ଉପରେ ଷ୍ଟେଟ୍ ଲୋଡ଼ ଡେସ୍ପାଚିଂ ସେଣ୍ଟର ଅଛି, ସେମାନେ ସେ ବାବଦରେ ଜାଣିଛନ୍ତି, ସେମାନେ କ'ଣ କେଉଁଠୁ ଆଣୁଛନ୍ତି, କ'ଣ କରୁଛନ୍ତି ଜାଣିଛନ୍ତି। ତ ଆମକୁ ସପ୍ଲାଏ ଦେଲେ ହିଁ ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବୁ। ଯଦି ଆମକୁ ସପ୍ଲାଏ ନ ମିଳିବ, ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବୁନି।
ତାମାନେ କ'ଣ ସାର୍ କହିବାକୁ ଚାହାନ୍ତି, ପ୍ରତ୍ୟେକ ଦିନ କେତେ ଘଣ୍ଟା କଟିବ ଲାଇନ୍?
ସେ ଆମକୁ କିଛି କନଫର୍ମ କରୁନାହାନ୍ତି ସେମାନେ।
ନାଇଁ, ଏବେ ଯେଉଁ କାଟୁଛନ୍ତି, ଆପଣ କନଫର୍ମ ନଥିଲେ କାଟୁଛନ୍ତି କେମିତି ଆଜ୍ଞା?
କାରଣ ଆମେ କାଟୁନାହୁଁ ଆମ ଏଣ୍ଡରୁ, ସେପଟରୁ କଟିଲା ପରେ ହିଁ ଆମେ ଜାଣିପାରୁଛୁ ଯେ କଟିଲା।
ସାର୍, କୋଉଠୁ କଟୁଛି ଆଜ୍ଞା?
ଗ୍ରିଡ଼ରୁ।
ଗ୍ରିଡ୍ରୁ କଟୁଛି
ଗ୍ରିଡ଼ ଏଣ୍ଡରୁ କଟିଲା ପରେ ଆମେ ଜାଣିପାରୁଛୁ ଗ୍ରିଡ଼ରୁ କଟିଲା ବୋଲି।
ଆଜ୍ଞା।
ତାପରେ ଆମେ ଗ୍ରିଡ଼କୁ ପଚାରୁଛୁ।
ଆମେ ବି ଜେଇଙ୍କ ସାଙ୍ଗରେ କଥା ହେଇ ଆସିଲୁ, ସେ କହୁଛନ୍ତି, ସେ କଥା ସେ କହୁନାହାନ୍ତି ଆଜ୍ଞା, ସେ କହୁଛନ୍ତି ସମ୍ପୂର୍ଣ୍ଣ ଅଲଗା କଥା କହୁଛନ୍ତି।
ହଁ, ସେଇ କଥା କହୁଥିବେ। ଆଉ
ସେ କହୁଛନ୍ତି କି କୋଉଠି ଡ୍ରପ୍ ଆଉଟ୍ ଚାଲିଗଲେ ଆମକୁ ଅଧଘଣ୍ଟେ ଲାଗୁଛି, ଘଣ୍ଟେ ଲାଗୁଛି, ଆମର କରେଣ୍ଟ ଆଜ୍ଞା କଟୁନି, ଆମେ କାଟୁଛୁ, ସେଇ କଥା କହୁଛନ୍ତି।
ନାଇଁ, ଆପଣ ହଁ, ନାଇଁ, ଆପଣ ନାଇଁ, ଆପଣଙ୍କ ଦୁଇଟା ଇସ୍ୟୁ ରହିଛି। ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଯେଉଁଟା ଅଛି, ଯେଉଁ ଝଡ଼ ବାତ୍ୟା ହେଉଛି 2 ଦିନ ହେଲାଣି, ତାରି ଉପରେ ସେ କହୁଥିବେ। କିନ୍ତୁ ଆପଣ ଯେଉଁଟା ପଚାରୁଛନ୍ତି, ଲଙ୍ଗ ଟର୍ମ କଥା ପଚାରୁଛନ୍ତି।
ସାର୍, ଆମେ ଟାଟା ନବାଠୁ ଆଜି ଯାଏଁ ଆମେ ଡିସ୍କସ୍ କରୁଛୁ ଆଜ୍ଞା।
ଟାଟା ନବାଠୁ ତ କିଛି ମାନେ ପାୱାର କଟ୍ ହେଉନଥିଲା ତ ମାର୍ଚ୍ଚ ମାସ ସାରା।
ସାର୍, ପ୍ରତ୍ୟେକ ଦିନ କଟୁନି ସାର୍।
ମାର୍ଚ୍ଚ ମାସ ସରିବା ପର୍ଯ୍ୟନ୍ତ କଟୁନଥିଲା।
ତା ମାନେ ସାର୍ ଆପଣ କହିବା କଥା ଅଞ୍ଚଳବାସୀ ମାନେ ମିଛ କହୁଛନ୍ତି ଆଜ୍ଞା?
ହଁ, ନିଶ୍ଚିତ, ଆମ ଖାତା ଅଛି।
କେବେ ନୁହେଁ ସାର୍, ମୁଁ ନିଜେ ଭୁକ୍ତଭୋଗୀ ସାର୍।
ଆରେ ଆପଣଙ୍କ ଶୁଣନ୍ତୁ, ସେଇ କଥା କହୁଛି ମୁଁ ଏକ୍ଜାକ୍ଟଲି।
ଆଜି ଗୋଟେ ଦିନରେ ତିନି ଥର କଟା ଯାଇଛି ଆଜ୍ଞା। ହଁ
ଆପଣ ଦୁଇଟା କଥା ଉଲ୍ଟା କଥା କହିଲେ।
ଆଜ୍ଞା,
ପ୍ରଥମେ କହୁଛନ୍ତି ଯେ ଆମେ ଟାଟା ନେଲା ପାଖରୁ କହୁଛୁ, ମାନେ ସିନ୍ସ ୱାନ୍ ଇୟର୍ କଥା କହୁଛନ୍ତି।
ସିଓର ସାର୍, ସିଓର। ମୁଁ ଆଜି କଥା ଏଇଥିପାଇଁ କହୁଛି ଆଜ୍ଞା।
ମୁଁ ଆପଣଙ୍କୁ ପ୍ରଥମେ ଆପଣ ଯେତେବେଳେ ପଚାରିଲେ, ଏଇ କଥା କହିଲି ଯେ ଏଇ ଏପ୍ରିଲ ମାସର ଘଟଣା।
ଆଜ୍ଞା, ହୁଁ।
ମୁଁ ତ କହୁଛି କଟୁଛି ବୋଲି ଏବେ, କିନ୍ତୁ ଆପଣ କହୁଛନ୍ତି ନା, ଆମର ମାନେ ସିନ୍ସ ଲଙ୍ଗ କଟୁଛି, ମାର୍ଚ୍ଚ ମାସ କଟୁଥିଲା। ଆମର ଖାତା ଅଛି ପୁରା।
ଦେଖନ୍ତୁ ସାର୍, ଶୀତ ଦିନିଆ କଟିବା, ବର୍ଷା ଦିନିଆ କଟିବା।